କୁଆଡ଼େ ଗଲୁ? ଭଲିକି ଅନେଇକି ଧରେ, ବ୍ରସଟା ଅନେଇକି ଧରେ। ଏଠି ଯିବ ଚିରା ରହିଲା। ବିହନ ହେଇଯାଇଛି। ପାଦ ଉପରେ କିଏ ଗୋଟେ କାମୁଡ଼ି ଦେଲା। ହଁ, ଏପଟେ କାମୁଡ଼ି ଦେଇଥିବ ବୋଧେ। ଆଉ
ସବୁ ବିହନ ହେଇଯାଇଛି, ସେଇଥିପାଇଁ ବୋଧେ 300 ଟଙ୍କିଆ, 300 ଟଙ୍କା।
ମାମା କାଠ ମୁଣ୍ଡି ଆଣି, ଭୁଜାଲି ଆଣି।
ବାପା ଆସିବେ।
ବାପା ଟିକେ ସବୁ କାଟିକି।
ହଁ। ହଁ।
ମାଛ କେମିତି ହଉଛି?
ମାଛ ଛଟପଟ ହଉଛି। ହୁଁ, କେମିତି ମୁଁ ଯାଏ ଭଜା କରିଦିଏ, ପାପା ଖାଇବେ, ତୁ ଖାଇବୁ। ଆପଣମାନଙ୍କୁ ପ୍ରଥମ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କ ସ୍ୱାଗତ। ଆଉ ସକାଳ କାମ ସବୁ ସରିଗଲାଣି। ଆଜି ମଙ୍ଗଳବାର, ମାର୍ଜନା ବି ଦିଦି ତାଙ୍କର ବହୁତ ଜଲ୍ଦି ସରିଦେଇଛନ୍ତି। ତ ଭାଇ ଆସିବେ, ସେଥିପାଇଁ ରୋଷେଇବାସ, ସେ ଜଲ୍ଦି ଆସିକି ପହଞ୍ଚିବେ 11:30 ଭିତରେ। ତ ସେଥିପାଇଁ ରୋଷେଇ ବି ଟିକେ ଜଲ୍ଦି ସାରିବାକୁ ପଡ଼ିବ। ଦିଦି ତାଙ୍କର ମାଛ କାଟୁଛନ୍ତି, ତ ଆପଣମାନେ ଦେଖିଲେ। ତ ମୁଁ ଏବେ ସକାଳ ଭଜା ବି ବନେଇ ନଥିଲି। ମୁଁ କାଟୁଛି ପୋଟଳ ଆଳୁ ଭଜା, ଭଜା ବନେଇବି। ତ ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ଭିଡ଼ିଓ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଜି ଆମର ଗୋଟେ ନୂଆ ଅତିଥି ଆସିବ ଆମ ଘରକୁ। ତ ସେଇଟା ଭାଇ ତ ଆସିବେ, ତ ଆଜି ଗୋଟେ ନୂଆ ଅତିଥି ବି ଆସିବ। ତ ଆପଣମାନେ ଭିଡ଼ିଓ ଦେଖିଲେ ଆଗକୁ ଜାଣିପାରିବେ। ତ ପ୍ଲିଜ୍ ଭିଡ଼ିଓ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ଟିକେ ବ୍ୟସ୍ତ, ତାପରେ ଯେଉଁ ମଙ୍ଗଳ ଆଜି ଶେଷ ପାଳି, ତ ସେଠି ବି ଟିକେ ଚିତା ଫିତା ପକାଇବାକୁ ପଡ଼ିବ। ଘର କାମ ସାରିକି ପୁଣି ସେଠିକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏଇଠି ବ୍ଲଗ୍ଟା ତ ଆରମ୍ଭ କରିଦେଲି। ତ ଦିନ ସାରା କ'ଣ କ'ଣ ହେଉଛି ସେଇଟା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ। ବାପରେ, ଛିଟିଟା। ଆଜ୍ଞା, କଣ ବଟମ ଆଉ ଗୋଟେ ଦିଆ ହେଇନି? ତ ମାଛ ତ ହବ ଆଉ ଶାଗ ତାର।
ଭୂତ ମାଇଲାଣି।
ଶାଗ ସବୁ ପୋଛିଲେ ଯାଇକି ଶାଗ ହବ। ଭାତ ଟିକେ ବାହାର ରଖିଲ।
ଭାତ କଣ ଅଛି?
ନାଇଁ, ଆଉ ତେଲ ପକେଇ ଦେଇଥିଲି, ମୁଁ ପକେଇଦେମି। ମାଛ ଭଜା ସରିଲେ ରହିବ। ତୁ କହୁଥିଲେ ଭଜା ମାଛ ପାଇଁ, ଭଜା ମାଛ ରଖିନା, ତରକାରୀ ପକେଇ ଦେଇଥିଲା ରହିବ, ତାଙ୍କ ପାଇଁ ଦୁଇଟା ରଖିଦେଲେ ସେ ତାଙ୍କର କାଲି ଖାଇବେ। ଭାତ ଫୁଟିନି, ଏ ଟିକେ ପାଣି ଟିକେ ତାତିବାକୁ ଟିକେ ଟାଇମ୍ ଲାଗିବ। ଆଉ କେହି ଆସିନାହାନ୍ତି, କେହି ଆସିନାହାନ୍ତି। କ୍ଷୀରି କିଏ କରୁଛନ୍ତି ତ ସେ ପାରିବନି, ସେଇଥିପାଇଁ ଲେଟ୍ ହେଉଛି। ହଁ, ଲେଟ୍ ବେଶୀ।
ସତୀ ନାହିଁ ବୋଲି ଡେରି ହଉଛି, ଶୀଘ୍ର କରିଦଉଛନ୍ତି। ତତେ ଶୀଘ୍ର ଭଳିଆ ଲାଗୁଛି।
କିଏ କହିଲା? ହଁ ବା, ସେ ଟାଇମ୍ କେତେଟା ବାଜିଲାଣି କହୁନୁ?
ସେଇ କଥା।
11 ବାଜିଲାଣି।
ଗଡେଇକି ଭୋଗ ଦେବେ।
1 ବାଜିବ।
11ଟା ଖଣ୍ଡ ବେଳେ।
ଆଉ ସରିଲା ବେଳକୁ 1 ବାଜିବ।
ଏଇ ରିନାରେ ଏପର୍ଯ୍ୟନ୍ତ ଠାକୁର ପୂଜା ସରିନି। ଶାଶୁ ବୋହୂ ଦି ଜଣ ଯାକେ ଏଇ।
ଶାଗ କ'ଣ ରସୁଣରେ ପଘାରିବ ତ? ପିଆଜରେ ପଘାରିଦେବା କଳମ ଶାଗ। ଛଡ଼େଇ ଦିଏ ରସୁଣ, ତାଙ୍କ ପନିକିଟା ଦେଇ ଦେଇକି ଆସି ଆଣିଥିଲି। ତମେ ତମର କାଟିବ, ମୁଁ ରସୁଣ ଖାଲି ଛଡ଼େଇ ଦେଉଛି ହେଲା। ତାଙ୍କର ବି ଦୁଇଟା ବାଇଗଣ ରଖିଦିଏ, ପୋଡ଼ିଦେବା ନା ମନେ ପଡ଼ିବ ନା। କେତେଟା? ଦୁଇଟା ବାଇଗଣ?
ବାଇଗଣ ଦିଟା ହବ।
ତିନିଟା?
ବଡ଼ ବଡ଼ ବାଇଗଣ।
ହଁ, ତିନିଟା ନେଇଗଲେ। ବଡ଼ ଏଇଟା ଲମ୍ବାଟା ଅଛି, ଚୁଲି ମୁହଁରେ ପଶିବ ନ ପଶିବ ପୁଣି। ଆଉ ଟମାଟର ଦୁଇଟା?
ଟମାଟୋ ଚକୁଳିଆ।
ଖାଲି ବାଇଗଣ?
ଆଜି ଖାଇବେ ଆଉ ତାଙ୍କ ପାଇଁ ଦିଟା ନେଇଯା, ବଡ଼ ବଡ଼ ଟମାଟୋ।
ହଁ, ଆମର ଆଜି ପବନ ହେଉଛି, ସେଥିପାଇଁ ଚୁଲିରେ ରୋଷେଇ କରାହେଲାନି, କାହିଁକିନା ଫାଙ୍କାରେ ବହୁତ ଜୋରେ ପବନ ହେଉଛି। ସେଥିପାଇଁ ସାନ ବୋଉଙ୍କ ଚୁଲିରେ ବାଇଗଣ ଟମାଟର ପୋଡ଼ି ଆଣିବି। ଆଉ ଚୁଲି ଲଗେଇଲାଣି ସାନ ବୋଉ? ଚୁଲି ଏପର୍ଯ୍ୟନ୍ତ ଲାଗିନି ତମର? ମୋର ବାଇଗଣ ଟମାଟର ରହିଲା, ପୋଡ଼ିଦେମି। ମିଟୁ, ମିଟୁ, ଖା ଖା। କାମୁଡ଼ା ଶିଆଳ, କାମୁଡ଼ା ଶିଆଳ। ହଁ, ଖୋଲିଦେବା ଦେଖିବା।
ଉଡ଼ିଯିବ।
ତାକୁ ନା ସୁଖୀ।
ଭିତରେ ଥିଲା, ହଁ।
ଏ କାମୁଡ଼ିକି ସେଇ କରିଛି।
ସୁଖୀ, ସୁଖୀ, ଆ।
ନା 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 ନା।
ଧରନି। ବାବା, ମାନେ ଗରମ ହବ ନା, ଆଉ ତ ପବନ କରିଦବ।
ସେଟା ଡେଣାଟା ପୁରା ଜାକି ହେଇକି ରହିଥିଲା ନା।
ଦେଖା ଟିକେ ଅଣ୍ଡା ଧର।
ଆଉ କ'ଣ ଧରିବୁ?
ଏମିତି ଧରିକି ତା ଗୋଡ଼ଟାକୁ ଧରିବି, ଆଙ୍ଗୁଳିରେ ବେଶୀ ଆଙ୍ଗୁଳି ବସେଇକି ଏମିତି ତା ଗୋଡ଼ଟା ଧରିବି।
ରଖିଦେ ପଞ୍ଜୁରୀ।
ହେଇଯାଇଛି ଆଉ। ଆଉ କାମୁଡ଼ୁନା, କାଟିବ।
କାଟୁଛି।
ମିଟୁ।
ଆ ସୁଖୀ।
କି ସୁଖୀ।
ହେଲେ ଜବାବ ଦେଲା, ଦେଖିଲ?
ସୁଖୀ, ସୁଖୀ, ତୁ କାମୁଡ଼ି ତାକୁ କାଳେ କଥା ତାକୁ ଚିହ୍ନି ନା ତାପରେ। ହଁ।
ଏଇ।
କେମିତି ଧରନ୍ତି ଏଇ ଦେଖ।
ସୁଖୀ।
ହେଇ।
ଜବାବ ପିଟି ତାକୁ ବାଗେଇକି ଲୋ, ଉଡ଼ିଲାଣି, ଚାଲିଲାଣି।
ସୁଖୀ, ସୁଖୀ।
ପବନ ସିଆଡୁ ହଉଥିଲା ପର କି।
ସୁଖୀ, ସୁଖୀ।
ଜବାବ ଦଉଛି ଆଉ।
ସୁଖୀ।
ଡାକ ଶିଖିବା ପ୍ରୀତି କଣ?
ଆ ଆ ଆ ଆ ଆ ଆ ଆ ଆ
ହେଇ।
ଆ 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 ଆ।
ସେ ଇଚ୍ଛା କରୁଛି।
ଆ ଆ ଆ।
ଉଡ଼ି ନେଇ ନା ଏବେ।
ଆ ଆ ଆ।
ସେ ଚିହ୍ନି ପାଇଲା ତ।
ପଳିଆଇଲା ଭିତରୁ, ପଞ୍ଜୁରୀ ଭିତରୁ ବାହାରିକି। ଜନ୍ତୁ ବେଇମାନି କରିବେ।
ସୁଖୀ, ସୁଖୀ, ଜାଣି।
ନା ନା ନା, ସେ ମାନେ ଚାହିଁ ପାରୁନି ଏତେ ଶୀଘ୍ର ନା।
ସୁଖୀ।
ଜବାବ ତ ଦଉଛି।
ସୁଖୀ, ଖାଇବା ଖାଇବା ଖାଇବା। ଭୋକ କଲାଣି।
ଭୋକ କଲାଣି?
ଅଟୋରେ ଆଇଲେ ଧନକୁ ନେଇ ଆଇଲେ ନା।
ଭୋକ କଲାଣି, ଭୋକ କଲାଣି ଧନ।
ମୁଁ ଯାଏ ଧନକୁ ନେଇ ଆସେ। ଆ।
ତାକୁ ପୁରା ପଞ୍ଜୁରୀ ବ୍ୟବସ୍ଥା କରିବ, ପଞ୍ଜୁରୀ।
ଆ ସୁଖୀ।
ଖାଇବା।
ମୁଁ ଖାଇବି ନା, ମଙ୍ଗଳବାର।
ପଡ଼ିଯିବୁ, ଘୁଞ୍ଚିଆ ଏଡୁ ଘୁଞ୍ଚିଆ। ସୁଖୀ ଗୀତ ଶୁଣୁଛି। ଓ ଦେଖିବୁ ଏଇଟା। ଚାଲ, ମୁଁ ଗୋଟେ କଳା ଫିତା ବାନ୍ଧେ। ଦିଦି, ଦିଅନି, କଳା ଫିତାଟା ବାନ୍ଧି ଦିଏ।
ବାବା।
କଳା ଫିତା ବାନ୍ଧି ଦିଅନି।
ଗୋଡ଼ରେ।
ଲମ୍ବାଟେ।
ଆଜି ଯେଉଁ ଅପଡେଟ୍ ଆସିଛି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ର, ଆପଣମାନଙ୍କ କେସ୍କୁ ନେଇକି, ଯେଉଁଟା ପିଲା କେସ୍ କରିଥିଲେ, ସେଥିରେ ଆପଣମାନଙ୍କ ହାଇକୋର୍ଟ ତରଫରୁ ତାକୁ ସେକେଣ୍ଡ ଫିଜିକାଲ ଚାନ୍ସ ଦେବା ପାଇଁ କୁହାଯାଇଛି, ଯେଉଁଥିରେ ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିନଥିଲେ। ଏଥିରେ ବହୁତ ପିଲା ବର୍ତ୍ତମାନ ଡାଉଟ୍ରେ ଅଛନ୍ତି ଯେ କି ଆମେ ମଧ୍ୟ ଦେଇପାରିବୁ କି? ଯେଉଁମାନେ ରିଟିନ୍ରେ କ୍ୱାଲିଫାଏ ହେଇନଥିଲୁ ସେମାନେ ଦେଇପାରିବେନି, ଯେଉଁମାନେ ରିଟିନ୍ରେ କ୍ୱାଲିଫାଏ ହେଇଥିଲେ, ବର୍ତ୍ତମାନ ଆପଣ ଯେଉଁମାନେ କ୍ୱାଲିଫାଏ ହେଇଛନ୍ତି ଏବଂ ରିଟିନ୍ ଟେଷ୍ଟ କ୍ୱାଲିଫାଏ ହେଲା ପରେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିନଥିଲା ଏବଂ ଆଡ଼ମିଟ୍ କାର୍ଡ଼ ସେ ଡାଉନଲୋଡ଼ କରିପାରିନଥିଲେ, ଯାହାଫଳରେ ଫିଜିକାଲ ଦେଇପାରିନଥିଲେ। ତାଙ୍କ ପାଇଁ
ଆହୁରି ଦେଖିଲୁ, କିଛି କଲା? ହାତ ସିଧା କରିଥିବ, ଦେଖେଇଟା। ହଁ, ଦେଖିଲୁ, ଦେଖ। କଣ କଣ କଣ?
ଚାଲ।
ଆଜ୍ଞା।
ସେ ଘରେ ଫ୍ୟାନ୍ ଦେ ନା, ତାକୁ ଟିକେ ବାହାରକୁ ଆଣ, ସେ ପୁରା ବ୍ୟସ୍ତ ହେଲାଣି।
ବାହାରକୁ ଆସିବ।
ଷ୍ଟାର୍ଟ।
ଆଉ ତା ପଞ୍ଜୁରୀଟା ଆଣିବ।
ରହୁ ଗୋଟେ ଦିନ।
ନା, କାହିଁ କୁହନି ସିଏ। ହଁ, ସିଏ କାଲି ଆସିବେ ନା। ସିଏ କହିଛନ୍ତି ଆଣିବେ ବୋଲି। ହଁ।
ଦେଖୁନ, ସେ ଭୁଲିଯିବେ।
ତମେ ନେଇ ଆସିବ ତାଙ୍କୁ ଗୋଟାଏ କଥା। ଧନ, ତୁ ମୋ ପାଇଁ କ'ଣ ଆଣିବୁ? କ'ଣ ଆଣିବ? ଖାଇବା ଜିନିଷ କ'ଣ ଆଣିବୁ? ଖାଇବା ଜିନିଷ କ'ଣ ଆଣିବୁ? ଏଇ ହଁ। ଆଗରେ ବସେଇଲ ନା?
ଗାଡ଼ି ଦେଖିବ, ଗାଡ଼ି ଦେଖିବ।
ଆଚ୍ଛା, ବସୁ ବସୁ, ଯଦି କହୁଛି ପଛରେ ବସୁ ତମେ। ହଁ।
ସିଝା ଆଣିଛୁ?
ଉଠ ଟିକେ।
ଯାଉନୁ।
କେମିତି ଯେମିତି ଖାଉନୁ।
ପାଠ ପଢିବୁନି?
ଏବେ ଆଇଲା, ପାଠ ପଢୁଛି। ଧନ ବ୍ୟାଗଟା କେତେ ଭଲ ହେଇଛି। ହେଇପା ମଳି ପଶିବ ୟା ଦେହରେ ଅଧିକା ହଉଛି ନା। ଭଲ ଦେଖାଯାଉଛି।
ତା ଘୁଙ୍ଗୁରୁ ଦେଖ, ଅଲଗା ଷ୍ଟାଇଲ ଅଛି।
ହଁ, ଏବେ ବୋଉଙ୍କ ମେନ୍ କଥା ଏଥିରେ ମଳି ପଶିବ ବହୁତ। ମୋର ହଁ, ମୋର ସେ ଯୋଉ ଘୁଙ୍ଗୁର ବାଲା ପଟି ଏଇଭଳିଆ ଡିଜାଇନ୍ ନୁହେଁ କି? ମଙ୍ଗଳବାର।
ଏଇଟାଙ୍କର ଭାଇଙ୍କର ଚଏସ୍।
ତାକୁ ବଦଳେଇ ଦେଲ। ଇଏ କରୁନ, ପୁରଉନ ତା ଦେଖିବା। ଏଇଟା ଯୋଉ ଯିବା ଆସିବା ପାଇଁ ଭଲ ଲାଗୁଛି ନା, ଦେଖିବା।
କହିଲେ ଗୋଟେ ନୂଆ ଡିଜାଇନ ଏଇଟା ନିଏ, ଆଉ ତୋତେ ମୁଁ ପଛରେ ପେଣ୍ଟି କରିଦେବି।
ହୁଁ, ଭଲ ଲାଗୁଛି ଏଇଟା।
ହେଇତ।
ଏଇଟା ଭଲ ଲାଗୁଛି। ଏଇଟା ଡେଲି ୟୁଜ୍ ପାଇଁ ତ।
ଭଲ ଲାଗୁନି ନା?
ହୁଁ। ଏଇଟା କେତେ ଗ୍ରାମରେ ଅଛି?
ଏଇଟା ହଉଛି 4 ଗ୍ରାମ 2 ମିଲିଗ୍ରାମ ହେଲା। ଏଇଟା ଅଛି 27,000 କେତେ ଟଙ୍କା ଅଛି, ବୁଝିଲ? ସୁନା ଅଛି 55,500।
ଏବେ ଅଛି।
ହଁ।
ଏଇଟା ଭଲ ଲାଗୁଛି।
ଆଉ ଏଇଟା ଅଛି 17,000, 16,000 କେତେ ଅଛି ଆଉ।
ଏଇଟା ଗୋଟେ ନୂଆ ଡିଜାଇନ୍ ଆଉ ବଢ଼ିଆ ଲାଗୁଛି ଡିଜାଇନଟା।
ଭଲ ଲାଗୁନି ନା? ଭାଇ ପ୍ରଥମେ ଏଇଟାକୁ କହିଲେ, ଏଇଟା ହିଁ ନିଏ, ମୋର ପସନ୍ଦ ହେଲା। ଆଉ ତୋର କ'ଣ, ତୋର ଯୋଉଟା ଇଚ୍ଛା ହଉଛି ତୁ ସେଇଟା ନେ।
ନା ନା, ଭଲ ଲାଗୁଛି। ଏଇଟା ଗୋଟେ ନୂଆ ଡିଜାଇନଟା, ଭଲ ଲାଗୁଛି। ଲଗେଇ ଦେଖିଲ?
ହଁ, ସେଠି ଲଗେଇଥିଲି। ସେ ଲୋକଟା କାନ ଫାଙ୍କା କରିଦେଇ, ସେ କାନ ଫୁଲ ଯୋଉ ଦେନି, କାନ ଫାଙ୍କା କରିଦେଇଥିଲି, ଲଗେଇକି ଦେଖିଥିଲି ବା, ଭଲ ଦେଖାଯାଉଛି।
ସେଇଟା ଡେଲି ୟୁଜ୍ କାନ। ଏଇଟା କେତେ ଗ୍ରାମର ଅଛି ସେଟା?
ଆଁ? ଏଇଟା ଅଛି ବା 2.5 ଗ୍ରାମର ଅଛି।
ଏଇଟା ଡେଲି ୟୁଜ୍ ପାଇଁ ଟିକେ ଅଧିକା ଲମ୍ବା ହେଇଗଲା।
ଏଇଟା ନେଇ ଆଇଲି, ଭଲ ଦେଖାଯାଉଛି ତ ନେଇ ଆଇଲି।
ଭଲ ଦେଖାଯାଉଛି, ଟିକେ ଲମ୍ବା ଅଧିକା ହେଇଗଲା।
ନବା।
ନବା, ତୁ କୋଉଠି ନବୁ?
ଭଲ ଲାଗୁଛି ତ?
ହୁଁ, ଭଲ ଲାଗୁଛି ସେଟା।
ଏଇଟା ବଢିଆ ଲାଗୁଛି।
ହୁଁ।
ପ୍ରୀତିର ଭାରି ପସନ୍ଦ ଏଇଟା।
ଏଇଟା ବଢିଆ ଲାଗୁଛି।
ସେ ଯିଏ ଦେଖିଲେ ପସନ୍ଦ କରିବ।
ଏଟା ନୂଆ ଡିଜାଇନଟା ଭଲ ଲାଗୁଛି।
ନା ନା, ସାର୍ଟ ପ୍ୟାଣ୍ଟ କାଇଁ ଓହ୍ଲେଇନୁ?
ରୁହ, ସେ ଆଇଲେ।
ରୁହ।
ଓହ୍ଲା, ଓହ୍ଲା, ନିଜେ ନିଜେ ଓହ୍ଲା, ଆପେ ଆପେ।
ଆପେ ଆପେ କେମିତି ଓହ୍ଲେଇବ?
ପୁଡ଼ିଆ କଣ କଲୁ?
କ୍ଲାମ୍ପଟା ହଲେଇ
ଏ ପ୍ରବଳ ପଶିବ ହେଲା।
ବ୍ୟାଗଟା ବାହାରିଲା ନା ନାଇଁ?
କୋଉଟା?
ଏ ବ୍ୟାଗରୁ ସାମାନ।
ସେ ତମ ଜିନିଷ ସବୁ ଅଛି, ତାକୁ ରାତିରେ ଆଜି ବାହାର କରି ରଖିବି ତ। ଏମିତି ରାଗିଲେ ପୁଣି ଏକା।
ନା ନା, ମୁଁ ରାଗୁ ନାହିଁ। ମୁଁ କହିବା କଥା, ଆଗରୁ ଆମେ ଅନା ଧାନ ମୁଁ ଆଣି ଥୋଇଦେମି, ସମସ୍ତେ ଗାଡ଼ି ପୁରା ସାଜାସଜି କରିକି କଣ କରିମି, କଣ କରିମି।
ଦେଖୁଛ?
ଏବେ ସିଂହ ବାହାରିଲା।
ଏଇଭଳିଆ କଥା କହିବେ। ସିଂହ କାହିଁ ବାହାରିଲା? ଗୋଟେ ଜିନିଷଟା ଆଣିଛି, ପୁଣି ତ ଦେଖେଇବି ଟିକେ। ଏଇଟା ପିନ୍ଧିଥିଲି, ବଢିଆ ଦେଖାଯାଉଛି।
ଏଇଟା ଲଗେଇ ଦିଅ। ମଙ୍ଗଳବାରଟାରେ ଓହ୍ଲେଇଛ, ଖାଲି କାନ କର ନା, ଲଗେଇ ଦିଅ।
ପିନ୍ଧିମି ପା ମୁଁ। ସେଇଠି ପିନ୍ଧି ଦେଇଥାନ୍ତି, ଭାଇ କହିଲେ, ମୁଁ ନା ନା, ଘରକୁ ନେଇଯିବି।
ରିଙ୍କ।
ରିଙ୍କା ଆସୁନା, ଦେଖିବ।
ଇଏ କଣ?
ସଫଲର କୋଉଟା, ଏଇଟା କୋଉଟା ଦେଖି। ମିନାଜର କୋଉଟା, ସଫଲର କୋଉଟା? ପତି ତତେ ପଚାରୁଛି।
ମାନେ ସମିତି ପଇସା ମିଳିଲା, ଏଇଭଳିଆ ଜିନିଷ ଗୁଡାକ।
ବଢିଆ ଦେଖାଯାଉଛି ଏଇଟା।
ଭଲ ଦେଖାଯାଉଛି ରିଙ୍କା?
ହଁ।
ଆଉ ଯୋଉଟା ଲଗେଇଥିନି ଡେଲି।
ଏଇଟା ଦେଖ, ଦଶହରା ଏଇଟା।
ରହ ଟିକେ ସୁନା।
ନା ନା, ଅଲଗା ଫିଲ୍ମ।
କୁଆ ଯିବା, ଚାଲ।
ହଁ, ଚାଲ ଚାଲ।
କୁଆଡ଼େ ଯିବ? ଆସି ଘରେ ଖାଇବ।
ବାପାଙ୍କୁ ଦେଇଦେ।
ଖାଇବ।
ହଁ, ଚାବିଟା ଦେଇଦେ।
ଛୁଆଲା ଖଟ ଛୁଇବ।
ନେ।
ଧନ, ଟିକେ ରହରେ ବାପା।
ଦ।
କଣ କରିବି ତାକୁ? ସେଠି ଥୋଇ ଦଉନୁ।
ତ ଦିଦି ତାଙ୍କର ମାର୍କେଟରୁ ଚାଟ୍ ନେଇ ଆସିଥିଲେ। ତ ଟିକେ ଲେଟ୍ରେ ଖାଇଲୁ, କାହିଁକିନା ରୁଟି ସନ୍ତୁଳା କରିସାରିଲା ପରେ ଯାଇକି ଖାଇଲୁ। ତ ଚାଲନ୍ତୁ, ଗରମ ଗରମ ତ ଥିଲେ ଭଲ ଲାଗିଥାନ୍ତା, ହେଲେ ଗରମ ଗରମ ନାହିଁ, ଥଣ୍ଡା ହେଇଗଲାଣି। ତ ଯାହା ବି ହଉ ଖାଇଦେବା ଆଉ। ତ ସମସ୍ତେ ଇୟରିଂ ଗୁଡ଼ା କେମିତି ହେଇଛି, ତ ସମସ୍ତେ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଦିଦିଙ୍କର ଇୟରିଂ ଆସିଲା 2 ହଳ। ତ ତାଙ୍କର ଡେଲି ୟୁଜ୍ କରୁଥିଲେ ଯେଉଁଟା, ସେଇଟା ବଦଳେଇକି ଡେଲି ୟୁଜ୍ ପାଇଁ ଆଉ ହଳେ ଆଣିଲେ। ତ ସେଇଟା ନୂଆ ଆଣିଲେ, ଯେଉଁଟା ବଡ଼ ବଡ଼। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରି କହିବେ କେଉଁଟା ଭଲ ଲାଗୁଛି। ତ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଯାହା ବି ହେଲେ ଆପଣମାନେ କମେଣ୍ଟ କରିବେ। ତ ଚାଲନ୍ତୁ, ପୁଣି ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।